ଆଜି ଆମର ଧାନ ମଣ୍ଡି ଶୁଭାରମ୍ଭ ହେଉଛି। ଡିଆର୍ ମହାଶୟ ଆସିକି ତାଙ୍କର କାର୍ଯ୍ୟକ୍ରମ କରିକି ଗଲେଣି। ବର୍ତ୍ତମାନ ଧାନ ଆରମ୍ଭ ହେବ। ସମୁଦାୟ 11 ଜଣ ଲୋକଙ୍କର ଆଜି 420 କୁଇଣ୍ଟାଲ ଧାନ ଯିବ। ସେଥିପାଇଁ ଚାଷୀମାନଙ୍କ ପାଇଁ ସୁବିଧା କରାଯାଇଛି।
ଚାଷୀମାନଙ୍କ ପାଇଁ କ'ଣ ସୁବିଧା?
ତାଙ୍କର ସୁବିଧା ଯେକୌଣସି କାମ ତାଙ୍କର ସୁରୁଖୁରୁରେ ଆମେ କରିପାରିବୁ।
ଆଜି ଆମର ଏଠି ଜିଏନ୍ ପ୍ରସାଦ ସୋସାଇଟିରେ ପେକ୍ସରେ ଆମର ଆଜି ପିପିସିରେ ଆମର ଆଜି ମଣ୍ଡି ଉଦ୍ଘାଟନ ହେଲା। ତେଣୁ ଆମର ଏଠି 288 ଜଣ ରେଜିଷ୍ଟ୍ରେସନ କରିଥିଲେ। ଆଜି ପାଇଁକି ରିପୋର୍ଟିଂ ଅନୁସାରେ 11 ଜଣଙ୍କୁ ଇନଫର୍ମ କରାହେଇଛି 420 କୁଇଣ୍ଟାଲ ଧାନ ତାର 11 ଜଣଙ୍କର ଟୋକନ ଅନୁସାରେ। ତେଣୁ ଆଜି ତ ଷ୍ଟାର୍ଟ ହେଲା, ତାପରେ ଧୀରେ ଧୀରେ ଆମର ପର୍ଯ୍ୟାୟକ୍ରମେ ଟୋକନ ବି ବାହାରିବ, ପର୍ଯ୍ୟାୟକ୍ରମେ ବି ଧାନ ଆମର କିଣା ଚାଲିବ, ଯେଉଁଟାକି ଆମର 31 ଦିନ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯେଉଁ ଟୋକନ ବାହାରୁଛି ସମସ୍ତଙ୍କର ଗୋଟେ ମାସ ପର୍ଯ୍ୟନ୍ତ ତାର ଅବଧି। ତେଣୁ ସମସ୍ତେ ଚାଷୀ ଭାଇମାନେ, ମିଲର, ଆମ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଯଦି ରିଲେଟେଡ୍ ଡିପାର୍ଟମେଣ୍ଟ ସମସ୍ତଙ୍କର କୋଅପରେସନରେ ଆଉ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଜିଲ୍ଲାପାଳ, ଆମର ସବୁ ସମସ୍ତଙ୍କର ନିର୍ଦ୍ଦେଶ ଅନୁସାରେ, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶରେ ଯଥା ସମ୍ଭବ ଆମର ନିଶ୍ଚିତ ଭଲ ଭାବେ ଧାନ କିଣା ଏ ବର୍ଷ ସୁରୁଖୁରୁରେ ହେବ।